ବ୍ଲକ ସ୍ତରରେ ଏବଂ ଗାଁରେ ମଧ୍ୟ କ୍ରିୟାଶୀଳ ହେବ ଏବଂ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଆମର ଲଢ଼େଇ ଚାଲୁ ରହିବ। ଆମେ ସମର୍ପିତ ଭାବ ନେଇକି ଏ କମିଟି ଏବଂ ବିଜୁ ଜନତା ଦଳ ସମର୍ପିତ ଭାବ ନେଇକି ଓଡ଼ିଶାବାସୀଙ୍କ ସେବା କରିବ। ଜେନେରାଲ ସେକ୍ରେଟାରୀ ଅଛନ୍ତି, ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ସିନିୟର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। ପୁଣି ଆଗକୁ ବି ସମୟ ଅଛି, ଏ ବଡିଟା ଆହୁରି ଏକ୍ସପାନ୍ସନ୍ ହେଇପାରିବ।
ତ ଏଇ ଟିମ୍ର କାମ ଆଗକୁ ବଢି ଚାଲିବ ନା ଗ୍ରାସ ରୁଟ୍ରେ କଣ କାମ
ଓକେ, ଚାଲିବ ଆହୁରି। ଆମର ଯୁବ, ଛାତ୍ର, ମହିଳା କମିଟି ଡିକ୍ଲେୟାର ହେଇନି, ତାକୁ ହବ। ଏବଂ ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିବାକୁ ଭୁଲିଗଲି କି ଆଜି ନବୀନ ବାବୁ ମଧ୍ୟ ମାଇନରିଟି କମିଟି ଡିକ୍ଲେୟାର କରିଛନ୍ତି। ମାଇନରିଟି କମିଟି କହିଲେ ଆମର ଖ୍ରୀଷ୍ଟିଆନ ମାଇନରିଟି ଏବଂ ମୁସଲିମ ମାଇନରିଟି, ତାଙ୍କର କମିଟି ମଧ୍ୟ ଆଜି ଘୋଷଣା କରାଯାଇଛି। ସେ ମାଇନରିଟି କମିଟିର କନଭେନର ଭାବରେ ଆପଣମାନେ ଜାଣିଛନ୍ତି, ଯାହାଙ୍କୁ ସମଗ୍ର ଭାରତବର୍ଷରେ ଯାହାଙ୍କର ଗୋଟିଏ ସୁନାମ ରହିଛି, ଶ୍ରୀ ଦିଲ୍ଲୀପ ତିର୍କୀ, ତାଙ୍କୁ କନଭେନର କରାଯାଇଛି ଏବଂ କୋ କନଭେନର ଭାବରେ ରିଜୁଆନା ବେଗମ, ତାଙ୍କୁ କୋ କନଭେନର କରାଯାଇଛି। କୋଅର୍ଡିନେଟର ଭାବରେ ସାଉଥ ଜୋନ୍ର Shri Mujibullah Khan, coordinator west zone Ayub Khan, coordinator central zone Sheikh Nizamuddin, ଆଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି।
ଆଜ୍ଞା, ପ୍ରଫୁଲ୍ଲ ମଲ୍ଲିକ, ଶଶିଭୂଷଣ ବେହେରା, ଭୂପିନ୍ଦର ସିଂ ଏମାନେ କମିଟିରୁ ବାଦ ଦିଆଯାଇଛି। ଏମାନେ ଆଗକୁ ସ୍ଥାନ ପାଇବେ ନା କଣ ଚାଲିବ?
ଦେଖନ୍ତୁ, ଗୋଟେ କମିଟି ପ୍ରଥମ ପର୍ଯ୍ୟାୟରେ କମିଟି ହେଇଛି, ତା ପରବର୍ତ୍ତୀ ସମୟରେ ବି ନବୀନ ବାବୁ ନିଷ୍ପତ୍ତି ନେବେ।
ବର୍ତ୍ତମାନ ମନ୍ତ୍ରୀ 2 ଜଣଙ୍କୁ ବାଦ ଦେଇଛନ୍ତି, ତେଣୁ କଣ କିଛି କାରଣ ଅଛି?
ନାଇଁ, ସେମିତି ଦେଖନ୍ତୁ, ଆପଣ ଦେଖିବେ senior vice president, senior general secretary, general secretary, ଏମାନଙ୍କୁ ଟୋଟାଲି 81 ଜଣଙ୍କୁ ନେଇକି ଏ କମିଟି କରାଯାଇଛି।
ହଁ, ପୁରା team
ସାରା ଓଡ଼ିଶାରେ ବିଜୁ ଜନତା ଦଳର ବହୁତ ନେତୃବୃନ୍ଦ ଅଛନ୍ତି ଏବଂ ଧୀରେ ଧୀରେ ସମସ୍ତଙ୍କୁ ବିଭିନ୍ନ ସ୍ତରରେ ଦାୟିତ୍ୱ ଦେଇକି ଆମେ କାମ କରିବୁ।